ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ପ୍ରତ୍ୟେକ ଭକ୍ତଙ୍କ ସହିତ ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭି ସହିତ ଭକ୍ତିର ସମ୍ପର୍କ ରଖିଛନ୍ତି। ନିଜ ଘରେ ରହି ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ଦର୍ଶନ କରୁଛନ୍ତି। ଆଜି ଏକ ପବିତ୍ର ଦିବସ, ମାର୍ଗଶିର ମାସ କୃଷ୍ଣପକ୍ଷ ଏ ପଞ୍ଚମୀ ତିଥି। ତେଣୁ ଏ ପଞ୍ଚମୀ ତିଥିରେ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବା ନିମନ୍ତେ ମନ ଭିତରେ ଯେଉଁ ଆଗ୍ରହ ରହିଥାଏ, ଧୀରେ ସେ ଆଗ୍ରହ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଅନୁଭବ ପାଇବା ଆଜିର ଧ୍ୱଜାବନ୍ଧା ସେବାରେ। ପ୍ରତ୍ୟେକ ଦିନ ସେବା କରିବାକୁ ଚୁନରା ସେବକ ମହାପ୍ରଭୁଙ୍କର ଯାଇଥାନ୍ତି ଶ୍ରୀମନ୍ଦିରର ଶୀର୍ଷ ଭାଗକୁ। ଆଜି ବି ମଧ୍ୟ ସେମାନେ ପହଞ୍ଚିଛନ୍ତି, ଆରମ୍ଭ କରିଛନ୍ତି ତାଙ୍କର ସେବା। ସେବା ଭିତରେ ଜଣେ ପତାକାମାନ ନେଇ ଦଧିନଉତି ତଳେ ରଖିବା ପରେ ଆଉ ଜଣେ ମାଳାକୃତି ପତାକାକୁ ଉଲାଗି କରୁଛନ୍ତି। ଯିଏ ଯାହା କରୁ, ମନ ଭିତରେ ତାଙ୍କର କିଏ ଉଲାଗି କରୁ, କିଏ ଲାଗି କରୁ, କିଏ ପତାକା ସଜାଡ଼ୁ, ସମସ୍ତଙ୍କ ମନରେ ସେଇ ପ୍ରଭୁଙ୍କର ସେବା ପ୍ରତି ନିଶ୍ଚିତ ଭାବରେ ତାଙ୍କର ଧ୍ୟାନ ଥାଏ। ଭଗବତ ପ୍ରାପ୍ତି, ଭଗବାନଙ୍କର କୃପା ବା ଈଶ୍ୱରଙ୍କର କୃପା ନିଶ୍ଚିତ ମିଳିଥାଏ ସେତିକି ବେଳେ ଯେତେବେଳେ ଆମେ ଈଶ୍ୱରଙ୍କ ପ୍ରତି ଧ୍ୟାନ ଦେଇଥିବା। ପବନ ଏତିକି ଜୋର ହେଉଛି, ମାଳାକୃତି ପତାକାମାନ ସହଜରେ ଗଣ୍ଠି ଫିଟେଇବା କଷ୍ଟକର ହୋଇଥାଏ ଆଜିର, କାରଣ କେତେ ଜୋର ସେ ପତାକାକୁ ଟାଣି ନେଉଛନ୍ତି ତାହା ଆପଣ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରୁଛନ୍ତି। ଯେତିକି ଜୋର ପବନ ହେବ, ସେ ଗଣ୍ଠି ଏବଂ ଫାଶ ସେତିକି ଶକ୍ତ ହୋଇଯାଇଥାଏ। ତେଣୁ ଜଣେ ଯେତେବେଳେ ଫିଟେଇବାକୁ ଯାଇଛନ୍ତି, ସିଏ ଯଦି କୌଣସି ପ୍ରକାର ସମର୍ଥ ନୁହନ୍ତି, ଆଉ ଜଣେ ମଧ୍ୟ ସେ ତାଙ୍କର, କାରଣ ଏଇ ଯେଉଁ ପତାକା ବନ୍ଧା ସମ୍ପୂର୍ଣ୍ଣ ରୂପେ ଗୋଟେ କୌଶଳ, ଏଥିରେ ବଳ ପ୍ରୟୋଗର ଆବଶ୍ୟକତା ନଥାଏ। ଉପସ୍ଥିତ ବୁଦ୍ଧି ଏବଂ ନିଜର କୌଶଳ ପାଇଁ ଏ ଧ୍ୱଜାବନ୍ଧା ସେବାକୁ ସେ ସମ୍ପନ୍ନ କରନ୍ତି। କାରଣ ପ୍ରଭୁଙ୍କର ଏଇ ସେବାଟି ଯେତେବେଳେ ଚୁନରା ସେବକ କରିବାକୁ ଯାଆନ୍ତି, ମନ୍ଦିର ଉପରେ କେତେ ପବନ ଥିବ, କେଉଁ ପ୍ରକାର ସ୍ଥିତି ଥିବ, ତାହା କେହି ଆକଳନ କରିନଥାନ୍ତି। ହଠାତ୍ ପବନ ନଥିବ, ପବନ ଆସିବ। ହଠାତ୍ ଖରା ଥିବ, କୁଆଡ଼ୁ ମେଘ ଆସିବ। ତେଣୁ ସେ ପ୍ରକାର ପରିସ୍ଥିତିକୁ ସମ୍ମୁଖୀନ ହୋଇ ପ୍ରଭୁଙ୍କର ସେବାକୁ ନିର୍ବିଘ୍ନରେ, ନିର୍ଦ୍ୱନ୍ଦ୍ୱରେ ସମ୍ପନ୍ନ କରିବା ହେଉଛି ତାଙ୍କର ଉପସ୍ଥିତ ବୁଦ୍ଧି ବା କୌଶଳ। ଧରନ୍ତୁ ଗୋଟିଏ ଗଣ୍ଠି ଫାଶ ଶକ୍ତ ହୋଇଯାଇଛି, ଫିଟୁ ନାହିଁ, ତାକୁ ତ ଆଉ ଛାଡ଼ିବେ ନାହିଁ। କାରଣ ଗୋଟିଏ ହେଲେ ପତାକା ନୀଳଚକ୍ରରେ ସେ ଲାଗି ଗତକାଲିର ପତାକା ରହେ ନାହିଁ। ଯେମିତି ହେଲେ ସେ ଗଣ୍ଠି ଫାଶକୁ ଫିଟେଇ ପାରନ୍ତି। ଯେଡ଼େ ବଡ଼ ଶକ୍ତ ଗଣ୍ଠି ହେଲେ ବି ଚୁନରା ସେବକ ତାହା ଫିଟେଇ ଦେଇପାରନ୍ତି, କେବଳ ଶୂନ୍ୟ ଗଣ୍ଠିକି ଫିଟେଇ ପାରନ୍ତି ନାହିଁ। କାରଣ ଇଏ ମହାପ୍ରଭୁଙ୍କର ପବନ ଦ୍ୱାରା ଯେଉଁ ଗଣ୍ଠି, ପତିତ ପାବନ ବାନାର ଅଗ୍ରଭାଗରେ ଶୂନ୍ୟ ଗଣ୍ଠି ପଡ଼ିଥାଏ, ସେଇ ଶୂନ୍ୟ ଗଣ୍ଠି ଥିବା ପତାକା ହିଁ ଚୁନରା ସେବକମାନେ ରଖିଥାନ୍ତି। ଜନହିତ କଲ୍ୟାଣରେ ସେ ପତାକା ମଧ୍ୟ ଆସିଥାଏ। ତେଣୁ ଆଜିର ପତାକାକୁ ନିଜର ପୃଷ୍ଠଭାଗରୁ କାଢ଼ି ସ୍ୱତନ୍ତ୍ର ଭାବରେ ଅଲଗା ରଖିଛନ୍ତି। ଆଜି ଯେଉଁ ପତାକା ନେଇଥିଲେ ସମ୍ପୂର୍ଣ୍ଣ ଅଲଗା ସିଏ ରଖିବେ। ଇଏ ଗତକାଲିର ସବୁ ଲାଗି ପତାକା ତଳକୁ ଧୀରେ ଧୀରେ ତାଙ୍କର ପଠେଇ ଦେଉଛନ୍ତି। କାରଣ ଆମେ ଯେତେବେଳେ ସୁଖ ଶାନ୍ତିକୁ ଆଶା ରଖିବା, ଧର୍ମ ଓ ଈଶ୍ୱରଙ୍କ ଉପରେ ଆସ୍ଥା ରଖିବା। ସୁଖ ଏବଂ ଶାନ୍ତି ଦୁଇଟି ପ୍ରାପ୍ତି ହେବା ପାଇଁ ଧର୍ମ ଏବଂ ଈଶ୍ୱର ୟାଙ୍କ ଉପରେ ଆସ୍ଥା ରହିବା ଦରକାର। ଧର୍ମ ଏବଂ ଈଶ୍ୱରଙ୍କ ଉପରେ ଆସ୍ଥା ନ ରହିବା ପର୍ଯ୍ୟନ୍ତ ହିଁ ଲୋକେ ସୁଖରେ କି ଶାନ୍ତିରେ ରହିପାରନ୍ତି ନାହିଁ। ଯେତେ ସୁଖ, ଯେତେ ଶାନ୍ତି ଖୋଜିଲେ ବି ଆପଣ ପାଇବେ ନାହିଁ। ସବୁବେଳେ ଅଶାନ୍ତ ଲାଗୁଥିବ, ଅଶାନ୍ତ ପରିବେଶରେ ରହୁଥିବେ। ସୁଖ ପ୍ରାପ୍ତ ହେଉନଥିବେ। କାରଣ ଆପଣଙ୍କର ମନ, ଆପଣଙ୍କର ହୃଦୟ ସେ ଈଶ୍ୱରଙ୍କ ଧର୍ମ ପ୍ରତି ତାଙ୍କର ଆସିନଥାଏ, ତେଣୁ ସେ ପାଆନ୍ତି ନାହିଁ। ଧର୍ମ ଓ ଈଶ୍ୱରଙ୍କୁ ଭୁଲିଯାଇ ମଣିଷ କେବେ ସୁଖ କି ଶାନ୍ତି ପାଏ ନାହିଁ। ଯଦି ଆପଣ ଧର୍ମକୁ ଭୁଲିଯିବେ, ଭଗବାନଙ୍କୁ ଭୁଲିଯିବେ, ତେବେ ସୁଖ କି ଶାନ୍ତି ମିଳିବ ନାହିଁ। ସେଥିପାଇଁ କୁହାଯାଇଛି, ଯଦି ଜୀବନରେ ସୁଖ ଶାନ୍ତି ଆଶା ରଖିବା, ଧର୍ମ ଈଶ୍ୱରଙ୍କ ପ୍ରତି ଆସ୍ଥା ରଖିବା। ଶାନ୍ତିର ଆଶା ଥିଲେ ଆସ୍ଥାର ଭାବ ଥିବା ଦରକାର ଈଶ୍ୱରଙ୍କ ପ୍ରତି, ଧର୍ମ ପ୍ରତି। ତେଣୁ ଯେଭଳି ଭାବରେ ଚୁନରା ସେବକ ତାଙ୍କର ଦଧି ନୌତିରେ ଠିଆ ହୋଇ ଆଜିର ଧ୍ୱଜାବନ୍ଧା ସେବାକୁ ସେ ସମ୍ପନ୍ନ କରିବାକୁ ଆଗେଇଛନ୍ତି, ଉଲାଗିର ସମ୍ପୂର୍ଣ୍ଣ ରୂପେ ସମ୍ପନ୍ନ କରିନାହାନ୍ତି, ଆହୁରି ଅନେକ ପତାକା ରହିଛନ୍ତି। ପ୍ରତ୍ୟେକ ପତାକାକୁ ଯେଭଳି ଭାବରେ ସେ ଗୋଟିକ ପରେ ଗୋଟିଏ ସବୁଦିନ ଭଳି ଆଜି ବି ମଧ୍ୟ ତାଙ୍କର ଇଏ ଏକ ପ୍ରକାର ମାଳାକୃତି ପତାକା, ଯେଉଁ ପତାକା ଖୋଲୁଛନ୍ତି, ଆପଣ କହିବେ ଏ ମାଳାକୃତି ପତାକା ଅଲଗା ଦୃଶ୍ୟମାନ ହେଉଛନ୍ତି, ଇଏ ଅଲଗା ଦୃଶ୍ୟମାନ ହେଉଛନ୍ତି, କାରଣ ଏଥିରେ ସବୁ ହାତର ପତାକା ରହିଥାଏ। ଯେଉଁ ଅରରେ ବନ୍ଧା ଯାଇଛନ୍ତି, ଇଏ ଗୋଟିଏ ହଳଦିଆ ରଙ୍ଗର ପତାକା ସେ ଖୋଲିଲେ ବର୍ତ୍ତମାନ, କାରଣ କିଛି ଭକ୍ତଙ୍କର ହଳଦିଆ ହଉ, ଧଳା ହଉ, ଲାଲି ହଉ, ତାଙ୍କର ଅର ଦ୍ୱାରା ଚୁନରା ସେବକ ବାନ୍ଧିଥାନ୍ତି। ଏଇ ଯେଉଁ ଖୋଲିକି ଯେଉଁ ହାତରେ ଯେଉଁ ମାଳାକୃତି ପତାକା ଧରୁଛନ୍ତି, ଏ ପ୍ରତ୍ୟେକ ହାତର 2 ହାତ ଠାରୁ ଆରମ୍ଭ କରି 7 ହାତ, 5 ହାତ, 4 ହାତ ପର୍ଯ୍ୟନ୍ତ ଏସବୁ ପତାକା ତଳକୁ ସେ ପଠେଇବେ। ଏବଂ ଯେଉଁ ହଳଦିଆ ରଙ୍ଗର 14 ହାତ ପତାକାଟି ଧରିଛନ୍ତି, ତାରି ମାଧ୍ୟମରେ ସେ ତଳକୁ ସବୁ ପଠେଇବେ। ଏବଂ ଧଳା ରଙ୍ଗର ଗୋଟିଏ ପତାକା ମଧ୍ୟ ଦୃଶ୍ୟମାନ ହେଉଛନ୍ତି। ପ୍ରତ୍ୟେକ ପତାକା ଯାହା ନୀଳଚକ୍ରରେ କାଲିଠାରୁ ଲାଗିଛନ୍ତି, ତାହା ଆଜି ପ୍ରତ୍ୟେକ ପତାକା ଉସକେ ଉଲାଗି କରିଥାନ୍ତି। ତେଣୁ ଉଲାଗି କରିବେ, ସେବା କରିବେ। ତାଙ୍କର ସେବା ତ ସେ ନିଶ୍ଚିତ କରିବେ, ତାଙ୍କର କୌଳିକ ବୃତ୍ତି ସେବା କରିବେ। ତାଙ୍କର କର୍ମ ହେଉଛି, ବୃତ୍ତି ହେଉଛି ତାଙ୍କର ଧ୍ୱଜା ବାନ୍ଧିବା। ଇଏ ମହାପ୍ରଭୁଙ୍କର ଚୁନରା ସେବକ ହେଉଛନ୍ତି ଶୂଦ୍ର ସେବକ, କାରଣ ଶ୍ରୀମନ୍ଦିରରେ ଶୂଦ୍ର ସେବକ ରହିଛନ୍ତି, ବ୍ରାହ୍ମଣ ସେବକ ରହିଛନ୍ତି, କ୍ଷତ୍ରିୟ ସେବକ ରହିଛନ୍ତି, ବୈଶ୍ୟ ସେବକ ରହିଛନ୍ତି। ପ୍ରତ୍ୟେକ ପ୍ରତ୍ୟେକଙ୍କର ସେବା ସିଏ କରିଥାନ୍ତି, ମହାପ୍ରଭୁଙ୍କର ସେବା ମଧ୍ୟ ରହିଥାଏ। ଇଏ କେବଳ ଶୂଦ୍ର ଚୁନରା ସେବକ ତାହା ନୁହେଁ, ଆହୁରି ଅନେକ ଶୂଦ୍ର ସେବକ ରହିଛନ୍ତି ମହାପ୍ରଭୁଙ୍କର ସେବାରେ, ସେ ବି ମଧ୍ୟ ତାଙ୍କର ସେବା ସମ୍ପନ୍ନ କରିଥାନ୍ତି। ଆଜିର ପତାକା ଲାଗି କଲେ, ହଳଦିଆ ରଙ୍ଗର ପତାକାଟିଏ ଅର ଦ୍ୱାରା ବାନ୍ଧିଲେ, ଅଣ୍ଟା ମାଧ୍ୟମରେ ଯେଉଁ ନେଇଥିଲେ ସେ ଆଜିର ପତାକା। ପ୍ରଥମେ ଅର ଦ୍ୱାରା ଗୋଟିଏ ପତାକା ବାନ୍ଧିଛନ୍ତି ଏବଂ ଯାହା ଜ୍ୟୋତିଜ୍ୱାଳା ନିକଟରେ ଝୁଲେଇକି ରଖିଛନ୍ତି, ଯେଉଁ ହାତୀ ଶୁଣ୍ଢ ଭଳି ଦେଖାଯାଉଛି, ସେ ନିଶ୍ଚିତ ଭାବରେ ନୀଳଚକ୍ରର ଗୋଟିଏ ଅଂଶ, ସେ ହେଉଛି ଜ୍ୟୋତିଜ୍ୱାଳା ବୋଲି କୁହାଯାଏ। ସେ ନିକଟରେ ତାଙ୍କର ସୁବିଧା ହୁଏ ବୋଲି ପତାକାକୁ ରଖିଛନ୍ତି। ସେଇଠୁ ପତାକାକୁ ଆଣି, ସିଏ ହେଉଛି ମାଳାକୃତି ପତାକା, ସେ ପତାକାକୁ ନିଶ୍ଚିତ ଭାବରେ ଆଣିକି ଲାଗି କରିବେ। ଇଏ ଯେଉଁ ଧଳା ରଙ୍ଗର ପତାକାଟିଏ ଖୋଲୁଛନ୍ତି ଗତକାଲିର, ତାହା ଉଲାଗି କରି ତଳକୁ ପଠେଇବେ, ନଚେତ ତାଙ୍କର ଅଣ୍ଟାରେ ରଖିବେ। କାରଣ ଗୋଟିଏ ପତାକା ସେ ଅଣ୍ଟାରେ ରଖନ୍ତି, କିଛି ପତାକା ତାଙ୍କର ଗଳା ମାଧ୍ୟମରେ ଆଣନ୍ତି। କିଭଳି ଭାବରେ ଅଣ୍ଟାରେ ଗୁଡ଼େଇବା ନିଜେ ବୁଲିବେ। ପତାକାକୁ ସେ ଅଣ୍ଟାରେ ଗୁଡ଼େଇ ଦେଇ ଯେଉଁଭଳି ଭାବରେ ଯେଡ଼େ ବଡ଼ ପତାକା ହଉ ସେ ତାଙ୍କର ଅଣ୍ଟାରେ ରଖିଦେବେ ଏବଂ ପତାକା ଗୋଡ଼େଇ ସେଇ ପତାକାକୁ ସେ ତଳକୁ ନେଇକି ଆସନ୍ତି ଏବଂ ଅଣ୍ଟା ମାଧ୍ୟମରେ ଆଣିଥାନ୍ତି। ଏ ସମସ୍ତ ଦୃଶ୍ୟକୁ ଯେତେବେଳେ ଦେଖନ୍ତି, କାହିଁକି ଦେଖନ୍ତି ନା, ପ୍ରକୃତରେ ଧ୍ୱଜା ବନ୍ଧା ହେଇଗଲା ପରେ ସେ ମାଳାକୃତି ପତାକା କୁହନ୍ତୁ, ପତିତ ପାବନ ପତାକା କୁହନ୍ତୁ, ଫର ଫର ହେଇ ଉଡ଼ିଲା ପରେ ପତାକା କେଉଁ ସ୍ଥିତିରେ କିଭଳି ଭାବରେ ନେଇଥାନ୍ତି ଚୁନରା ସେବକ, ତାହା ଦେଖିବା ପାଇଁ ମଧ୍ୟ କୌତୂହଳ ଲାଗିଥାଏ। ବିସର୍ଜନ କଲେ ତୁଳସୀର ପତ୍ର ଯାହା ନୀଳଚକ୍ରଙ୍କୁ ଗତକାଲି ଲାଗି କରିଥିଲେ, ଶେଷ ପର୍ଯ୍ୟାୟରେ ତୁଳସୀ ପତ୍ର ଲାଗି କରାଯାଏ। ଧ୍ୱଜାବନ୍ଧା ସେବାର ଅନ୍ତିମ ପର୍ଯ୍ୟାୟରେ ତୁଳସୀ କର୍ପୂର ଲାଗି କରାଯାଏ। ପୁନଶ୍ଚ ଆଜି ସେ ତୁଳସୀ ପତ୍ରକୁ ଲାଗି କରୁଛନ୍ତି, ମଇଲମ କରୁଛନ୍ତି। ଏ ଯେଉଁ ପତାକାଟିକି ଖୋଲୁଛନ୍ତି, କହିବାକୁ ପଡ଼େ ନାହିଁ, ଆପଣ ତାହା ଜାଣିଛନ୍ତି। କେବଳ ଏହା ଏ ଗଣ୍ଠିଲା ଦେହରେ 14 ହାତ ଛଡ଼ା ଆଉ କୌଣସି ହାତର ପତାକା ନାହିଁ।
ପ୍ରତ୍ୟେକ ପତାକା ଇଏ ତାଙ୍କର ଭକ୍ତମାନଙ୍କ ଦ୍ୱାରା ପ୍ରଦତ୍ତ ବା ମାନସିକ ଧରିମାନେ ପ୍ରଦାନ କରିଥାନ୍ତି। ଆପଣ କହିବେ କେତେ ଗୋଟି ପତାକା ସିଏ ଲଗେଇବେ? ତାଙ୍କର ସେମିତି କେତେ ଗୋଟି ପତାକା, ଯେତିକି ପତାକା ଆସିଥାଏ, ଚୁନରା ସେବକ ପତାକା ଗଣନ୍ତି ନାହିଁ। ଭକ୍ତ ଭକ୍ତାମାନେ ଯାହା ପ୍ରଦାନ କରିଥାନ୍ତି, ମାନସିକଧାରୀମାନେ ଯାହା ପ୍ରଦାନ କରିଥାନ୍ତି, ସମସ୍ତ ପତାକାକୁ ଏକାଠି କରି ସଯତ୍ନ ସହକାରେ ସଜାଡ଼ିକି ଗଣ୍ଠିଲା କରି ମହାପ୍ରଭୁଙ୍କର ସେଇ ମନ୍ଦିରର ଶୀର୍ଷ ଭାଗକୁ ଆସି ତାଙ୍କର ଲାଗି କରିଥାନ୍ତି। ଏବଂ ଯେତିକି 14 ହାତର ଥାଏ ସେସବୁକୁ କାଢ଼ିକି ମାଳାକୃତି, ଦୁଇଟା ମାଳାକୃତି ପତାକା ପ୍ରଥମେ ସେ କରିଦେଇଥାନ୍ତି। ପତାକାକୁ ପତାକା ବାନ୍ଧି କୌଣସି ରସିର ଆବଶ୍ୟକତା ପଡ଼େ ନାହିଁ, ବ୍ୟବହାର କରନ୍ତି ନାହିଁ। ଦଉଡ଼ି କିମ୍ବା ରସି ବାନ୍ଧିକି ଏ ବ୍ୟବହାର ପତାକା କରିବେ ନାହିଁ। ପ୍ରଭୁଙ୍କର ଏତେ ପୁଷ୍ପ ଅଳଙ୍କାର ପ୍ରଭୁ ଲାଗି ହେଉଛନ୍ତି, ଆପଣ ନିଜେ ଦେଖୁଛନ୍ତି, ବିବିଧ ପ୍ରକାର ପୁଷ୍ପ ଅଳଙ୍କାରରେ ମହାପ୍ରଭୁ ବିମଣ୍ଡିତ ହୋଇଥାନ୍ତି। ପ୍ରତ୍ୟେକ ପୁଷ୍ପ ଅଳଙ୍କାର ଯେଉଁ ଗୁନ୍ଥା ଯାଇଥାଏ, ମାଳ କୁହନ୍ତୁ, ପୟର ମାଳ କୁହନ୍ତୁ, ଅଧର ମାଳ କୁହନ୍ତୁ, ଶ୍ରୀଅଙ୍ଗ ମାଳ କୁହନ୍ତୁ, ଯାହା ମାଳ ଦେଖୁଛନ୍ତି ପୁଷ୍ପର ମାଳ କଦଳୀ ପାଟୁକାରେ ହିଁ ବନ୍ଧା ଯାଇଥାଏ ବା ଗୁନ୍ଥା ଯାଇଥାଏ। ଏବଂ ଅଗଣ୍ଠିଆ ମାଳ, କୌଣସି ପ୍ରକାର ମହାପ୍ରଭୁଙ୍କର ଗଣ୍ଠି ପଡ଼େ ନଥାଏ, ମାଳ ଧାରଣ କରିଥାନ୍ତି। ସେଇଭଳି ଭାବରେ ଏ ଚୁନରା ସେବକ ଯେତେବେଳେ ତାଙ୍କର ଧ୍ୱଜାକୁ ଆଣିଥାନ୍ତି, କୌଣସି ପ୍ରକାର ପତାକା ଚିରି ନଥିବା ପତାକା ସିଏ ପରଖିଥାନ୍ତି, ଦେଖିଥାନ୍ତି। ଚିରା ଫଟା ପତାକା ଇଏ ନୀଳଚକ୍ରରେ ଆସି ଲାଗି କରାଯାଏ ନାହିଁ। ପତାକାକୁ ସୁଚାରୁ ରୂପେ ସେ ଦେଖିଥିବେ। ଏସବୁ ଦେଖିବା ପାଇଁ ତାଙ୍କର ସ୍ୱତନ୍ତ୍ର ବହୁତ ପୂର୍ବରୁ, ସମୟ ପୂର୍ବରୁ ସେ ଆସିଥାନ୍ତି। ସିଂହଦ୍ୱାରରେ ଆମେ ଯେଉଁ ଦୃଶ୍ୟ ଆଜି ଦେଖୁଛେ, ଭକ୍ତମାନଙ୍କର ଛୋଟ ଛୋଟ ପିଲାକୁ ଧରି ଆସିଛନ୍ତି, ପିଲାମାନେ ମଧ୍ୟ ଆସିଛନ୍ତି। କିଏ କାନ୍ଧରେ ଶୋଇପଡ଼ିଲାଣି ତ କିଏ ପୁଣି ତାଙ୍କର ବାପା ମାଙ୍କ ପାଖରେ ଠିଆ ହୋଇ ଦର୍ଶନ କରୁଛି, ସେଇ ନୀଳଚକ୍ରର ଦର୍ଶନ କରୁଛି। କିଏ ଆନନ୍ଦ ସହକାରେ ଉତ୍କଣ୍ଠା ଚିତ୍ତରେ ପ୍ରଭୁଙ୍କର ଜୟ ଜୟକାର କରୁଛନ୍ତି ତ କିଏ ପୁଣି ଧ୍ୟାନସ୍ଥ ହେଇ ମହାପ୍ରଭୁଙ୍କର ଚିନ୍ତା ତାଙ୍କର ପ୍ରବେଶ କରିଛି। କିଏ ପୁଣି ଘରକୁ ଟେଲିଫୋନ ମାଧ୍ୟମରେ କହିସାରିଲେଣି, ଧ୍ୱଜାବନ୍ଧା ଆରମ୍ଭ ହୋଇସାରିଲାଣି। ତେଣୁ ଏ ସ୍ଥାନରେ ବିବିଧ ପ୍ରକାର ଭକ୍ତ ତାଙ୍କର ବିବିଧ ପ୍ରକାର ଭାବନା କ୍ରିୟା ମଧ୍ୟ ଆମକୁ ଦେଖିବାକୁ ମିଳିଥାଏ। କିଏ ସମର୍ପିତ ହାତ ମହାପ୍ରଭୁଙ୍କ ପାଇଁ ଟେକୁଛି ତ କିଏ ମୋବାଇଲରେ ସେଇ ହାତରେ ଫଟୋକୁ, ଚିତ୍ରକୁ ଉତ୍ତୋଳନ କରି ତାର ବନ୍ଧୁ ବାନ୍ଧବ ପରିବାର ବର୍ଗକୁ ଦେଖାଉଛନ୍ତି ପ୍ରଭୁଙ୍କର, ମହାପ୍ରଭୁଙ୍କର ଏ ଧ୍ୱଜାବନ୍ଧା ସେବା ଏଭଳି ଭାବରେ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଛି। ପୁଣି କିଏ ନିଜ ପିଲାଟିକୁ ବ୍ୟାରିକେଟ୍ ଉପରେ ବସେଇ ଦେଇ ବ୍ୟସ୍ତତା ଭିତରେ ରହିଛନ୍ତି ଚିତ୍ର ଉତ୍ତୋଳନ କରିବା ପାଇଁ। ଆଉ କେହି କେହି ସମସ୍ତେ ସେଇ ପ୍ରଭୁଙ୍କ ପାଇଁ ସମର୍ପି ଯାଇ ସିଂହଦ୍ୱାର ମୁହଁରେ ଆସି ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବେ ବୋଲି ଅତି ଆନନ୍ଦରେ ହରିବୋଲ ହୁଳହୁଳି ଦେଇ ଆନନ୍ଦ ଚିତ୍ତରେ ପ୍ରଭୁଙ୍କର ପତାକା ଲାଗି ଦର୍ଶନ କରୁଛନ୍ତି। ଆପଣ ଯେମିତି ପତାକା ଲାଗି ଦର୍ଶନ କରୁଛନ୍ତି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିର। ତେଣୁ ଆମେ ନିଶ୍ଚିତ ଭାବରେ କହିଛେ, ଏଇ ଯେଉଁ ଭକ୍ତମାନେ ଆସିଛନ୍ତି, ଆଜି ଦର୍ଶନ କରୁଛନ୍ତି, ଇଏ ଆଉ ଏକ ପ୍ରକାର ମାଳାକୃତି ପତାକା ସେ ବାନ୍ଧିବେ। ତେଣୁ ଆମେ ପ୍ରତ୍ୟେକ ସୁଖ ଏବଂ ଶାନ୍ତିକି ଅତୁଟ ରଖିବା ପାଇଁ ପ୍ରଭୁଙ୍କର ଶରଣାପନ୍ନ ହେଇଥାଉ, କାରଣ ଅଶାନ୍ତରେ ରହିବାକୁ କେହି ଭଲ ପାଆନ୍ତି ନାହିଁ। ସବୁବେଳେ ସୁଖ ଶାନ୍ତି ପ୍ରାପ୍ତି ପାଇଁ ଆମେ ଈଶ୍ୱରଙ୍କୁ ଭୁଲିଯିବା ଉଚିତ ନୁହେଁ। ଯେତେବେଳେ ଧର୍ମକୁ, ଈଶ୍ୱରଙ୍କୁ ଭୁଲିଯିବା, ସେତେବେଳେ ଶାନ୍ତି ସୁଖ ମିଳିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଦେଖିବେ ସଂସାରରେ ସତ୍ୟତା ହିଁ କହିବା, ସତ୍ୟ ପଥରେ ଯିବା, ସିଏ ହେଉଛି ସବୁଠୁ ବଡ଼ ସାଧନା। ଅସତ୍ୟ ସମାନ ପାପ ଜଗତରେ ନାହିଁ। ଯେତେବେଳେ ଅସତ୍ୟ କହିବେ, ଅସତ୍ୟ ପଥରେ ଯିବେ, ସିଏ ହେଉଛି ବଡ଼ ପାପ। ଅସତ୍ୟ ସମାନ ପାପ ଜଗତରେ ନାହିଁ। ତେଣୁ ଉପନିଷଦରେ ମଧ୍ୟ କୁହାଯାଇଛି, ଅସତ୍ୟ ଭାଷୀକୁ କେବଳ ପାପ ଲାଗେ ନାହିଁ, ତା ପୁଣ୍ୟର ମଧ୍ୟ କ୍ଷୟ ହୋଇଯାଏ। ଯିଏ ଅସତ୍ୟ ପଥରେ ଯାଏ ତାକୁ କେବଳ ପାପ ଲାଗେ ନାହିଁ, ସେ ଯାହା ଅର୍ଜନ କରିଥିବ ପୁଣ୍ୟ, ସେ ପୁଣ୍ୟରୁ କ୍ଷୟ ଯାଇଥାଏ। ସେଥିପାଇଁ ଅସତ୍ୟ ବଚନ ନ କହି, ଅସତ୍ୟ ପଥରେ ନ ଯାଇ ସତ୍ ପଥରେ ଯିବା ହିଁ ଶ୍ରେୟସ୍କର ପ୍ରଭୁଙ୍କର କୃପା ପ୍ରାପ୍ତି ପାଇଁ। ସତ୍ୟ ଉପରେ ନିଷ୍ଠା ରଖିଲେ ହିଁ ପ୍ରକୃତ ଆନନ୍ଦ ମିଳିଥାଏ।
ନିଷ୍ଠା ରହିବା ଦରକାର ସତ୍ୟ ଉପରେ। ତେଣୁ ସତ୍ୟତା ସର୍ବଦା କହିବା ଆବଶ୍ୟକତା ହୋଇଥାଏ। ସେଇଥିପାଇଁ କୁହାଗଲା, ସତ୍ୟ ଉପରେ ନିଷ୍ଠା ରଖିଲେ ହିଁ ପ୍ରକୃତ ଆନନ୍ଦ ମିଳିବ। ଅସତ୍ୟଭାଷୀ ମଣିଷର ସୁଖୀ ହେବାର ସମ୍ଭାବନା ନାହିଁ। ଯିଏ ଅସତ୍ୟ ପଥରେ ଯାଇଥାଏ, ସେ ସୁଖୀ ହେବାର ସମ୍ଭାବନା ତାର ନାହିଁ, ଅସମ୍ଭବ। ତା ପୁଣ୍ୟର ମଧ୍ୟ କ୍ଷୟ ହୁଏ। ତେଣୁ ଅସତ୍ୟଭାଷୀ ମଣିଷର ସୁଖୀ ହେବାର ସମ୍ଭାବନା ନାହିଁ। ମିତଭାଷୀ ହେଲେ ସତ୍ୟଭାଷୀ ହୋଇପାରିବେ। ଏକଥା ମଧ୍ୟ କୁହାଯାଇଛି, ପ୍ରତ୍ୟେକ ଏହାକୁ ଅନୁକରଣ କରିଥାନ୍ତି, ସାଧନା କରିଥାନ୍ତି। ଯେତେ ବଡ଼ ସାଧନା କରିବେ କଷ୍ଟସାଧ୍ୟ। ମିଥ୍ୟା କହିବି ନାହିଁ, ସଦା ସର୍ବଦା ସତ୍ୟ କହିବି, ସତ ପଥରେ ଯିବି, ଏସବୁ କରିବା ପାଇଁ କଷ୍ଟସାଧ୍ୟ ହେଲେ ମଧ୍ୟ ଯିଏ ବି କରିଥାଏ ସିଏ ସୁଖ ଶାନ୍ତି ପ୍ରଭୁଙ୍କ କୃପାରୁ ବଞ୍ଚିତ ହୋଇନଥାଏ। ତେଣୁ ଅପବିତ୍ର ମନରେ ଈଶ୍ୱରଙ୍କୁ ଧରି କେବେ ବି ଆପଣ ଧରିପାରିବେ ନାହିଁ। ମନ ପବିତ୍ର ନଥିବ, ଆପଣ ଈଶ୍ୱରଙ୍କୁ ଧରିବାକୁ ଚାହିଁବେ, ଈଶ୍ୱରଙ୍କ ପାଖକୁ ଯିବେ, କେବେ ଯାଇପାରିବେ ନାହିଁ। ଆଜି ପତିତ ପାବନ ବାନା କ'ଣ ଫର ଫର ହେଇ ଦୃଶ୍ୟମାନ ହେଲେଣି। କାହିଁ ଚୁନରା ସେବକ ତ ନୀଳଚକ୍ର ନିକଟରେ ନାହାନ୍ତି, ପ୍ରତ୍ୟାବର୍ତ୍ତନ କରି ଆସିଛନ୍ତି ଦଧିନଉତି ତଳକୁ। ଇତିମଧ୍ୟରେ ବୋଧ ହୁଏ ଆହୁରି ଅନେକ ଚୁନରା ସେବକ ତାଙ୍କର ଆଜିର ଧ୍ୱଜା ନେଇକି ସେ ଯିବେ ଶୀର୍ଷ ଭାଗକୁ, କାରଣ ପତିତ ପାବନ ବାନା ନେଇକି ଯିବେ। ହନୁମାନଙ୍କର ଆଜି କର୍ପୂର ଆଳତୀ ଅନୁଷ୍ଠିତ ହେବ। ଏସବୁ ନିଶ୍ଚିତ ଭାବରେ ଆମର ଦର୍ଶନ ପ୍ରାପ୍ତି ଯୋଗ ରହିଛି। ଆପଣମାନେ ଯେଉଁମାନେ ନିଷ୍ଠାର ସହିତ ବସି ପ୍ରଭୁଙ୍କର ଇଏ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରୁଛନ୍ତି, ତେଣୁ କୁହାଗଲା ପବିତ୍ର ମନରେ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ କରନ୍ତୁ, ପବିତ୍ରତା ମନ ଆଣନ୍ତୁ। ଅପବିତ୍ର ମନରେ ଈଶ୍ୱରଙ୍କୁ ଧରି କେବେ ବି ପାରିବେ ନାହିଁ। ମଣିଷ ତାର ବସ୍ତ୍ରକୁ, ତାର ଶରୀରକୁ ସଫା ରଖିଛି। ଯେଉଁ ସ୍ଥାନରେ ଆପଣଙ୍କୁ କୁହାହବ, ଆପଣ ହଠାତ୍ ବସିବେ ନାହିଁ, ମଳି ଲାଗିଯିବ। ପ୍ୟାଣ୍ଟ ସାର୍ଟ ଆପଣଙ୍କର ମଳି ହେଲେ ପିନ୍ଧିବେ ନାହିଁ। ଦିନକର ପ୍ୟାଣ୍ଟ ସାର୍ଟ ପିନ୍ଧିଲା ପରେ ଆଉ ଗୋଟେ ଦିନ ପିନ୍ଧିବାକୁ ଆପଣଙ୍କର ଇଚ୍ଛା ହେଉନାହିଁ। ଏମିତି ବି ଲୋକ ଅଛନ୍ତି, ସକାଳେ ଯାହା ପିନ୍ଧିବେ ସନ୍ଧ୍ୟାବେଳେ ତା ପିନ୍ଧିବେ ନାହିଁ। ବସ୍ତ୍ର ପ୍ରତି ତାଙ୍କର ଚିନ୍ତା ଥାଏ। ଆଉ ଜଣେ ଚୁନରା ସେବକ ତାଙ୍କର ଆଜିର ଧ୍ୱଜାକୁ ନେଇ ଅଁଳା ବେଢ଼ାର ନିମ୍ନ ଭାଗରେ ପହଞ୍ଚି ଗଲେଣି। କିଛି ସମୟ, କିଛି ମୁହୂର୍ତ୍ତ ପରେ ଆମେ ଯେତେବେଳେ ମନ୍ଦିରକୁ ଚଢ଼ନ୍ତି, ଟିକେ ସେଇ ସ୍ଥାନରେ ସେ ଟିକେ ସଳକ ହେଇଯାଆନ୍ତି। ପ୍ରକୃତରେ ଏତେ ଉଚ୍ଚା ମନ୍ଦିରକୁ ଗୋଟିଏ ନିଶ୍ୱାସରେ ଯିବା, ସେ ଯେଉଁ ସ୍ଥାନରୁ ମନ୍ଦିରର ପାଦଦେଶରୁ ସେ ଯାତ୍ରା ଉର୍ଦ୍ଧ୍ୱଦେଶକୁ ଆରମ୍ଭ କରିବେ, ଏହି ସ୍ଥାନରେ ହିଁ ତାଙ୍କୁ ଟିକେ ସମୟ ମୁହୂର୍ତ୍ତ ମିଳିଥାଏ ସେ ଟିକେ ବସିଯିବା ପାଇଁ। ନଚେତ ଘଣ୍ଟି ଦ୍ୱାରରୁ ସେ ଯାତ୍ରା ଆରମ୍ଭ କରିବେ। ପାଦଦେଶ, ଶ୍ରୀମନ୍ଦିରର ପାଦଦେଶ ଘଣ୍ଟି ଦ୍ୱାରରୁ ସେ ତାଙ୍କର ଶ୍ରୀମନ୍ଦିରକୁ ଯାତ୍ରା କରିଥାନ୍ତି, ପୃଷ୍ଠଭାଗରେ ଧ୍ୱଜା ପତାକାକୁ ରଖି। ଯେତେବେଳେ ଘଣ୍ଟି ବାଟେ ଦେଇ, ଘଣ୍ଟି ଦ୍ୱାର ବାଟେ ଦେଇ ସେ ମନ୍ଦିରକୁ ଉଠିଥିବେ, ଜଗମୋହନକୁ ଉଠିବେ, ଜଗମୋହନରୁ ସେ ଯିବେ ନାଟ ମଣ୍ଡପକୁ ଉଠିବେ, ଜଗମୋହନ ନାଟ ମଣ୍ଡପ ଏସବୁ ଦେଇକି ତାଙ୍କର ଶ୍ରୀବତ୍ସ ଖଣ୍ଡଶାଳକୁ ଯିବେ, ବଡ଼ ଦେଉଳକୁ ସ୍ପର୍ଶ କରିବେ ବା ସେଠୁ ସେ ଭୂମିକୁ ଅତିକ୍ରମ କରିଥାନ୍ତି। ଏହି ସ୍ଥାନରେ ସେ କିଛି କ୍ଷଣ ପାଇଁ, ମୁହୂର୍ତ୍ତ ପାଇଁ ସେ ଟିକେ ବସିଯାଆନ୍ତି। ତତ୍ପରେ ତାଙ୍କର କୁମୁଦ ହନୁମାନଙ୍କ ପାଖରେ ଯାଇ ପହଞ୍ଚିଗଲେ। ଆଜିର ଆଳତୀ, କର୍ପୂର ଆଳତୀ ଆମେ ଦର୍ଶନ କରିବା, ଆପଣମାନେ ମଧ୍ୟ ଦର୍ଶନ କରିବେ। ଏ ଆଳତୀ ଯଦି ଦିନେ ଦର୍ଶନ ନ କରୁଛନ୍ତି, ମନଟା ଆପଣଙ୍କର ଭଲ ଲାଗୁନାହିଁ, କାରଣ ଏ ପ୍ରକାର ଭକ୍ତିର ଚିନ୍ତା ଆପଣଙ୍କର ଆସିଗଲାଣି। ଭଜନ କୀର୍ତ୍ତନ ମଧ୍ୟ ସିଂହଦ୍ୱାରରେ ଭକ୍ତମାନେ କରୁଛନ୍ତି। କାହାର ଲକ୍ଷ୍ୟ ନାହିଁ, କେଉଁଆଡ଼େ ଲକ୍ଷ୍ୟ ନାହିଁ, ଗୋଟିଏ ଲକ୍ଷ୍ୟ ନୀଳଚକ୍ରକୁ, ଗୋଟିଏ ଲକ୍ଷ୍ୟ କୁମୁଦ ହନୁମାନଙ୍କୁ। ମନ ଭିତରେ ତାଙ୍କର ସେଇ ନାମକୀର୍ତ୍ତନ ଚାଲିଛି। କିଏ ନାମକୀର୍ତ୍ତନ ନ କରି ଅନ୍ତର ଭିତରେ ନାମ କୀର୍ତ୍ତନ କରୁଛି, କିଏ ଉଚ୍ଚାରଣ କରି ନାମ କୀର୍ତ୍ତନ କରୁଛି। ସମସ୍ତେ ସମସ୍ତଙ୍କର ଭକ୍ତିର ସ୍ରୋତରେ ଭାସୁଛନ୍ତି। କାରଣ ଏହି ସମୟ କିଏ ମୃଦଙ୍ଗ ଧରି ସେଇ ହରିନାମ ବା ମହାମନ୍ତ୍ରକୁ ଜପ କରି ପ୍ରଭୁଙ୍କର ସେଇ ଭକ୍ତମାନଙ୍କ ମଧ୍ୟରେ ଭକ୍ତିର ଭାବ ଜାଗ୍ରତ କରୁଛନ୍ତି। କାରଣ ଇଏ ହେଲା ଦେବବାଦ୍ୟ। ଦେବବାଦ୍ୟ ଯେଉଁଠି ବାଜିଥାଏ, ମୃଦଙ୍ଗ କୁହନ୍ତୁ, ପଖଉଜ କୁହନ୍ତୁ, ଏସବୁ ଦେବବାଦ୍ୟ ବୋଲି କୁହାଯାଏ। ଏ ଦେବବାଦ୍ୟର ଶ୍ରବଣରେ ମଧ୍ୟ ଭକ୍ତିଭାବ ଜାଗ୍ରତ ହୁଏ। ଯେଭଳି ହରିବୋଲ ହୁଳହୁଳି ଟିକେ ପଇଲେ ଶଙ୍କର ଧ୍ୱନିରେ ଭକ୍ତିଭାବ ଜାଗ୍ରତ ହୁଏ, ପରିବେଶ ଭକ୍ତିମୟ ହୋଇଯାଏ, ମୃଦଙ୍ଗଟିଏ ବାଜିବ ନିଶ୍ଚିତ ଭାବରେ ଭକ୍ତିମୟ ଆସିଥାଏ। ସେଇ ଭକ୍ତିମୟ ଜାଗରଣ କରିବା ପାଇଁ ବିବିଧ ପ୍ରକାର ଦେବବାଦ୍ୟମାନ ମଧ୍ୟ ମହାପ୍ରଭୁ ସୃଷ୍ଟି କରିଥାନ୍ତି। ଝାଞ୍ଜ ଗିନି, କରତାଳ ଏସବୁ ଦେବବାଦ୍ୟ, ଯାହା ପ୍ରଭୁଙ୍କର ନିତ୍ୟ ପ୍ରତ୍ୟେକ ଦିନ ଆବଶ୍ୟକତା ହେଉଛି ଜାଗ୍ରତ କୀର୍ତ୍ତନ କରିବା ବେଳେ ବ୍ରାହ୍ମ ମୁହୂର୍ତ୍ତରେ। ହଁ, ମହାପ୍ରଭୁ ବି ତାଙ୍କର ବାଦ୍ୟର ଆବଶ୍ୟକତା ପଡ଼େ। ମହାପ୍ରଭୁ ଯେତେବେଳେ ନିଦରୁ ଉଠିବେ, ଭଲ ରୂପେ ନିଦ ଛାଡ଼ି ନଥିବ, ଟିକେ ବାଜା ଘିନି ବାଜିଲେ ପତାକା ଆସିଲା ପାଟ ଅଗଣାକୁ। ପାଟ ଅଗଣାକୁ ତାଙ୍କର ଚୁନରା ସେବକ ଗତକାଲିର ପତାକାକୁ ସେ ଗଣ୍ଠିଲା କରି ପଠେଇ ସାରିଛନ୍ତି। ତେଣୁ ମହାପ୍ରଭୁଙ୍କର ଯେତେବେଳେ ଭଲକି ନିଦ ଭାଙ୍ଗି ନଥାଏ, ଟିକେ ବାଜା କୀର୍ତ୍ତନ ଗିନି କରତାଳ ଟିକେ ବାଜିଲେ ମହାପ୍ରଭୁଙ୍କର ନିଦ ଛାଡ଼ିଥାଏ। ଆଉ ଯାହା ବାକି ନିଦ ଥାଏ, ଯେତେବେଳେ ଆଳତି ହେଇଯିବ, କର୍ପୂର ଆଳତି ହେଇଯିବ, ଏ ମଙ୍ଗଳ ଆଳତିରେ କର୍ପୂର ଆଳତି ହେବ, ସେ କର୍ପୂର ଆଳତି ପ୍ରଥମେ ହେଇଥାଏ। ଯେତେବେଳେ ଅଗ୍ନି ଦ୍ୱାରା ତାଙ୍କୁ ଆଳତି କରାଯାଏ, ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ନିଦ ଛାଡ଼ିଯାଏ। ତେଣୁ ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରେ ମହାପ୍ରଭୁ ନିଦରୁ ଉଠିବେ, ଆପଣ କେବେ ବି ବ୍ରାହ୍ମ ମୁହୂର୍ତ୍ତରେ ଆସନ୍ତୁ, ପ୍ରଭୁଙ୍କର ଦ୍ୱାରଫିଟା ନୀତି ପରେ ପ୍ରବେଶ କରିବେ, ମଙ୍ଗଳ ଆଳତି ଯେତେବେଳେ ଦର୍ଶନ କରିବେ, ଅନୁଭବ କରିବେ ମହାପ୍ରଭୁ ଶୋଇଥିଲେ ନା ମହାପ୍ରଭୁ ଶୋଇନଥିଲେ। ସମସ୍ତେ ଜାଣିଛନ୍ତି ମହାପ୍ରଭୁ ସଦା ସର୍ବଦା ଜାଗ୍ରତ ହୁଅନ୍ତି, କାରଣ ମହାପ୍ରଭୁ ଅପଲକ ନେତ୍ର, ଯାହାଙ୍କର ପଲକ ନାହିଁ ଶୋଇବେ କ'ଣ? ଆଖିରେ ଯାହାଙ୍କର ପଲକ ନାହିଁ, ପଲକ ଥିଲେ ସିନା ଆଖି ବନ୍ଦ କରି ଶୋଇବେ। ଇଏ ସଦା ଜାଗ୍ରତ, ଅପଲକ ନେତ୍ରରେ ଚାହାନ୍ତି ତାଙ୍କର ସୃଷ୍ଟି, ତାଙ୍କର ସଂସାରକୁ। ସିଏ ପୁଣି ଶୋଉଛନ୍ତି, ତଥାପି ଇଏ ମାନବୀୟ ଲୀଳା ଭକ୍ତମାନଙ୍କ ପାଇଁ ଇଏ ଲୀଳା କରିଛନ୍ତି। ଆଉ ଯେତେବେଳେ ଦ୍ୱାରଫିଟା ନୀତି ହେଇସାରିବ, ଆପଣ ବ୍ରାହ୍ମ ମୁହୂର୍ତ୍ତରେ କେବେ ବି ଜୀବନରେ ଥରେ ଆସି ମଙ୍ଗଳ ଆଳତୀ ଦର୍ଶନ କରନ୍ତୁ, ମହାପ୍ରଭୁଙ୍କ ମୁଖାରବିନ୍ଦକୁ ଚାହାନ୍ତୁ, ମହାପ୍ରଭୁ ନିଦରୁ ଉଠିଛନ୍ତି ନା ନିଦରୁ ଶୋଇନଥିଲେ ତାହା ଆପଣ ଅନୁଭବ କରିପାରିବେ। ସତେ ଯେମିତି ମହାପ୍ରଭୁ ନିଦରୁ ଉଠିଲା ଭଳି ତାଙ୍କର ମୁଖାରବିନ୍ଦ ପ୍ରତ୍ୟେକ ଭକ୍ତ ଅନୁଭବ କରିଥାଏ। ଇଏ ବାସ୍ତବ ଶ୍ରୀକ୍ଷେତ୍ରର ଅନୁଭବ, ଶ୍ରୀମନ୍ଦିରର ଅନୁଭବ। ଇଏ ହେଉଛନ୍ତି ମହାପ୍ରଭୁ ଜୀବନ୍ତ ଠାକୁର। ଜୀବନ୍ତ ଠାକୁର ବୋଲି ସ୍ୱୀକାର ଅନେକ ଭକ୍ତ ଦୃଢ଼ତାର ସହିତ ସେ ବିଶ୍ୱାସ କରନ୍ତି। ତେଣୁ ମହାପ୍ରଭୁ ପଲକ ନଥିଲେ ମଧ୍ୟ ମହାପ୍ରଭୁ ଶୋଇପାରିବେ, ମହାପ୍ରଭୁ ପଲକ ଥିଲେ ମଧ୍ୟ ମହାପ୍ରଭୁ ଶୋଇପାରିବେ। ତେଣୁ ତାଙ୍କ ପାଇଁ କିଛି ସମ୍ଭବ ଅସମ୍ଭବ କିଛି ନଥାଏ। ଭକ୍ତ କିନ୍ତୁ ଚିନ୍ତା କରିଥାଏ, ମହାପ୍ରଭୁ ଆପଣଙ୍କ ପାଇଁ ସମ୍ଭବ କ'ଣ, ଅସମ୍ଭବ କ'ଣ? ଆପଣ କ'ଣ ଅପଲକ ନେତ୍ର ରଖିଛନ୍ତି? ଅପଲକ ନେତ୍ର ରଖିଲେ ବି ଆପଣ ସୁନିଦ୍ରାରେ ଯାଆନ୍ତି। ଯଦି ଆପଣ ସୁନିଦ୍ରାରେ ନ ଯାଉଥାନ୍ତେ, ମେଘନାଦ ପ୍ରାଚୀର କାହିଁକି କଲେ? ନିଦ୍ରାରେ ଆପଣ ବ୍ୟାଘାତ ହେଲା ବୋଲି ଆପଣ ମେଘନାଦ ପ୍ରାଚୀର କଲେ। ତେଣୁ ଇଏ ବଡ଼ ରହସ୍ୟମୟ ଠାକୁର, ତାଙ୍କର କେତେବେଳେ କ'ଣ କରିବେ ଲୀଳା କେହି ବୁଝିପାରିବେନି। ଆଳତି ଦର୍ଶନ ଆମେ କରିବା, କୁମୁଦ ହନୁମାନଙ୍କର ଆଳତି ଦର୍ଶନ। ଆଜି ହେଉଛି ସେଇ ସିଦ୍ଧ ମହାବୀରଙ୍କର ନାଗାବେଶ, ଯେଉଁ ନାଗାବେଶକୁ ଦର୍ଶନ କରିଛନ୍ତି ଅନେକ ଭକ୍ତ। ଶ୍ରୀକ୍ଷେତ୍ର ପରିକ୍ରମାର ଦିବସରେ ହନୁମାନଙ୍କର ଦର୍ଶନ ବିଧେୟ ରହିଥାଏ। ଶ୍ରୀକ୍ଷେତ୍ର ପରିକ୍ରମା ଦିବସରେ ଶଙ୍କର ଭଗବାନଙ୍କର ଦର୍ଶନ ମିଳିଥାଏ। ଶ୍ରୀକ୍ଷେତ୍ର ପରିକ୍ରମା ଦିବସରେ ଉଗ୍ରସେନଙ୍କର ଦର୍ଶନ ମିଳିଥାଏ। ଶ୍ରୀକ୍ଷେତ୍ର ପରିକ୍ରମା ଦର୍ଶନରେ ମତ୍ସ୍ୟ ମାଧବ, ଶ୍ୱେତ ମାଧବଙ୍କୁ ଦର୍ଶନ ମିଳିଥାଏ। ତେଣୁ ଆଜିର ଦିବସ ଦର୍ଶନର ଦିବସ। ଏ ଯେଉଁ ଦିବସ କାଲିକି ନଥିବ, ଇଏ ଆଜି ହିଁ ଯେତେବେଳେ ଯେଉଁ ତିଥିରେ, ଯେଉଁ ମୁହୂର୍ତ୍ତରେ, ଯେଉଁ ପକ୍ଷରେ ଭଗବାନ କରିଥାନ୍ତି, ତାର ପୁଣ୍ୟତା ଅର୍ଜନ ପ୍ରାପ୍ତି ପାଇଁ ଆମେ କେବଳ ଅଛେ। ଏସବୁ ଲୀଳା, ଏସବୁ ଦିବସ, ଏସବୁ ପକ୍ଷ, ଏସବୁ ମୁହୂର୍ତ୍ତ କାହା ପାଇଁ ମହାପ୍ରଭୁ କରିଛନ୍ତି? ଏସବୁ ଭକ୍ତମାନଙ୍କ ପାଇଁ। ଭକ୍ତ କରୁଣା ପାଆନ୍ତୁ, କୃପା ପାଆନ୍ତୁ, ସାନ୍ନିଧ୍ୟ ପାଆନ୍ତୁ, ତେଣୁକରି ଏ ତିଥି ବାର ନକ୍ଷତ୍ର ସବୁ ରହିଥାଏ। ଆଜି ହେଉଛି ମାର୍ଗଶିର ମାସର କୃଷ୍ଣ ପକ୍ଷ, ଯୋଡ଼ିଏ ପକ୍ଷ, ଗୋଟିଏ କୃଷ୍ଣ ପକ୍ଷ, ଗୋଟିଏ ଶୁକ୍ଳ ପକ୍ଷ। ଆପଣ କହିବେ ଯୋଡ଼ିଏ ପକ୍ଷ, ଆଉ ଗୋଟେ ରହିଛି ପିତୃପକ୍ଷ। ସିଏ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସିଏ ଏକ ପକ୍ଷ ସ୍ୱତନ୍ତ୍ର ଭାବରେ, କାରଣ ପିତାମାତାଙ୍କ ପାଇଁ ସମ୍ମାନ ମହାପ୍ରଭୁ ଦେଇଥାନ୍ତି। ନିଜେ ଦୁଇଟି ପକ୍ଷ କଲେ, ଲୀଳା କଲେ, କୃଷ୍ଣ ପକ୍ଷ ଏବଂ ଶୁକ୍ଳ ପକ୍ଷ। ନିଜର ପିତାମାତା, ଯେଉଁମାନେ ପିତାମାତା ସର୍ବୋଚ୍ଚ ସମ୍ମାନରେ ରହିବେ, ମହାପ୍ରଭୁ ଜଗନ୍ନାଥ ମଧ୍ୟ ପିତାମାତାକୁ ସର୍ବୋଚ୍ଚ ସମ୍ମାନରେ ରଖିଥାନ୍ତି। ତେଣୁ ପକ୍ଷ ଗୋଟେ ସ୍ୱତନ୍ତ୍ର ଭାବରେ ପିତୃପକ୍ଷ। ସେ ଯାହା ହଉ, ଆଜି ଭଗବାନଙ୍କର କୁମୁଦ ହନୁମାନଙ୍କର ଆଳତି ଦର୍ଶନ କରିବା ପରେ ଚୁନରା ସେବକ ତାଙ୍କର ପୃଷ୍ଠଭାଗରେ ଧ୍ୱଜାକୁ ଧରି ଅଁଳା ବେଢ଼ାକୁ ଅତିକ୍ରମ କରି ଦଧିନୌତି ନିକଟତର ହେଇସାରିଲେଣି। ଦଧିନୌତି ନିକଟରେ ପହଞ୍ଚିବା ପରେ ତାଙ୍କର ସିଏ ଯିବେ ନୀଳଚକ୍ରକୁ। ପବିତ୍ରର ମନ ନେଇ ଆମେ ପ୍ରଥମରୁ କହିଥିଲେ, ଭଗବାନଙ୍କର କୃପା ଲାଭ କରିବା ପାଇଁ ଅପବିତ୍ର ମନରେ ଈଶ୍ୱରଙ୍କୁ ଧରି ହେବା କଷ୍ଟକର। ମଣିଷ ତାର ବସ୍ତ୍ରକୁ, ତାର ଶରୀରକୁ ସଫା ରଖୁଛି, ଅଥଚ ମନକୁ ସଫା ରଖିପାରୁନାହିଁ। ମନଟା ସଫା, ପ୍ରଭୁ ଦେଖନ୍ତି କ'ଣ? ମନ। ପ୍ରଭୁ ଦେଖିବେନି ଧନ।
ୟାର ଏତିକି ଗାଡ଼ି ଅଛି, ଏତିକି ଘୋଡ଼ା ଅଛି, ଏତିକି ସୁନା ଚେନ୍ ରଖିଛି, ଗହଣା ରଖିଛି, ଏ ପ୍ରଭୁଙ୍କର ଆବଶ୍ୟକତା ନାହିଁ। ପ୍ରଭୁ ସୂକ୍ଷ୍ମ ଭାବରେ ଦେଖିବେ ମନଟିଏ, ହୃଦୟଟିଏ। ଆଜି ସେଇ ମନ ହୃଦୟକୁ କିଣିବା ପାଇଁ ପ୍ରଭୁଙ୍କ ପାଖରେ ଆମେ ସମର୍ପି ଯିବା ବୋଲି ଚୁନରା ସେବକ ସଂକେତ ପ୍ରଦାନ କରିବା ସତ୍ତ୍ୱେ ଆଜି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମହାପ୍ରଭୁଙ୍କୁ ହାତ ଟେକି ଦେଇଛନ୍ତି। ହେ ମଣିମା, ଆପଣଙ୍କ ବଡ଼ ଦାଣ୍ଡରେ ଆମେ ହାତ ଟେକି ଦେଇଛୁ ଆପଣଙ୍କ ପାଇଁ। ଏ ହାତ ଦେଇଛନ୍ତି ଆପଣ, ଏ ଜୀବନ ଦେଇଛନ୍ତି ଆପଣ, ଏ ଆଖି ଦେଇଛନ୍ତି ଆପଣ, ଏ କର୍ଣ୍ଣ ଦେଇଛନ୍ତି ଆପଣ। ତେଣୁ ଆପଣଙ୍କର ଏ ସର୍ବାଙ୍ଗ ଶରୀର ହିଁ ଆପଣ, ମୁଁ ହିଁ ଆପଣଙ୍କର, ଆପଣ ହେଇଯାଆନ୍ତୁ ମୋର। ଏ ଭାବନା ରଖି ଯେତେବେଳେ ହାତ ଟେକି ଦେଇଛନ୍ତି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମସ୍ତ ସମ୍ପ୍ରଦାୟର ଭକ୍ତମାନେ ଆସିଛନ୍ତି। ଏ ଗୌଡ଼ୀୟ ସମ୍ପ୍ରଦାୟରେ ଆସିଛନ୍ତି, ଏ ରାମାନନ୍ଦୀ ସମ୍ପ୍ରଦାୟରେ ଆସିଛନ୍ତି, ଏ ଜଗନ୍ନାଥ ସମ୍ପ୍ରଦାୟରେ, ପ୍ରତ୍ୟେକ ଅତିବଡ଼ି ସମ୍ପ୍ରଦାୟ ଠାରୁ ଆରମ୍ଭ କରି ଇଏ ଦେଖୁଛନ୍ତି ଭକ୍ତା କିଭଳି ବିଦେଶିନୀ ଭକ୍ତା ହେଲେ ମଧ୍ୟ ମହାପ୍ରଭୁଙ୍କ ପ୍ରତି ତାଙ୍କର ନିର୍ମଳ ହୃଦୟଟିଏ ରଖିଛନ୍ତି, ଜୟ ଜୟକାର କରୁଛନ୍ତି ମହାପ୍ରଭୁଙ୍କର। ଏଇ ହେଉଛି ଆନନ୍ଦ। ଆନନ୍ଦ କ'ଣ କି ଆଉ? ଇଏ ଆନନ୍ଦ ଦେଖିବେ, ଆନନ୍ଦ ଦେଖିଲେ ହିଁ ଆପଣ ଆନନ୍ଦିତ ହେଇଯିବେ। ଦୁଃଖ ଦେଖିଲେ ଯେମିତି ଦୁଃଖରେ ଭାଙ୍ଗି ପଡ଼ନ୍ତି, ଜଣେ କିଏ କାନ୍ଦିବ, ଜଣେ କାହାର କିଛି ଅଙ୍ଗ ପ୍ରତ୍ୟଙ୍ଗ ନଷ୍ଟ ହେଇଯାଇଥିବ, ଆପଣ ଦେଖିବେ ଆହା ଦୁଃଖଦ ପରିସ୍ଥିତି, ଦୁଃଖଦ ଦୃଶ୍ୟ ଦେଖିଲେ ଦୁଃଖ ଲାଗିଥାଏ। ଇଏ କିନ୍ତୁ ମହାପ୍ରଭୁଙ୍କର ଇଏ ଆନନ୍ଦର ସାଗର। ଯେତେବେଳେ ସାଗରକୁ ଆପଣ ଦେଖିବେ, ସ୍ୱତଃ ମନ ଭିତରେ ଆପଣଙ୍କର ଆନନ୍ଦ ଜାଗ୍ରତ ହେବ। କାରଣ ଏ ସମୟଟି ହେଉଛି ଆନନ୍ଦ ବାଣ୍ଟିବା ପାଇଁ ମହାପ୍ରଭୁ ଆସିଥାନ୍ତି। ଏ ସମୟରେ କେହି ଦୁଃଖ କାହାକୁ ମହାପ୍ରଭୁ ଦିଅନ୍ତି, ମହାପ୍ରଭୁ କେଉଁ ସମୟରେ କାହାକୁ ଦୁଃଖ ଦିଅନ୍ତି ନାହିଁ। କାରଣ ଆମର ପ୍ରାରବ୍ଧ କର୍ମରେ ଆମେ ଭୋଗୁଥାଉ ଦୁଃଖ। ଦୁଃଖକୁ ଲାଘବ କରିବା ପାଇଁ ପ୍ରଭୁ ସଦା ଚେଷ୍ଟିତ। ପ୍ରଭୁ କେବେ ଦୁଃଖ ଦିଅନ୍ତି ନାହିଁ। କାରଣ ସମସ୍ତେ କୁହନ୍ତି ପ୍ରଭୁଙ୍କ ପାଇଁ ପ୍ରଭୁ ହିଁ ଦୁଃଖ ଦିଅନ୍ତି, ପ୍ରଭୁ ହିଁ ସୁଖ ଦିଅନ୍ତି। ପ୍ରଭୁ ସର୍ବଦା ଆନନ୍ଦ ଦିଅନ୍ତି, ଯେଉଁଥିପାଇଁ ତାଙ୍କ ନାଁ ହେଉଛି ସଦାନନ୍ଦ। ସଦାନନ୍ଦ, ଆନନ୍ଦ କନ୍ଦ, ସଚିଦାନନ୍ଦ। ମହାପ୍ରଭୁ ସଦା ଆନନ୍ଦ, ଯିଏ ସବୁବେଳେ ଆନନ୍ଦ ଦିଅନ୍ତି। କିନ୍ତୁ ଆମର ପ୍ରାରବ୍ଧ କର୍ମ, ଆମର ଅସତ୍ୟ ମାର୍ଗ, ଆମର ମିଥ୍ୟା ପାପ ଆମକୁ କର୍ମକୁ ନିଶ୍ଚିତ ଭାବରେ ଦୁଃଖ ଭୋଗିବାକୁ ପଡ଼ିଥାଏ। ତେଣୁ ଦୁଃଖ ଯେତେବେଳେ ଅତିଶୟ ହୁଏ, ଦୁଃଖ ଯେତେବେଳେ ସହି ନ ପାରନ୍ତି, ସେତେବେଳେ ପ୍ରଭୁ ହିଁ ନିଜେ ତାର ହୃଦୟ ଭିତରେ ବ୍ୟାକୁଳତା ପ୍ରଦର୍ଶନ କରନ୍ତି, ଆରେ ମୋତେ ଡାକେ, ଆରେ ମୋତେ ଡାକେ, ଉଦ୍ଧାର କରିଦେବି। ଇଏ ହେଉଛନ୍ତି ମୋ ଜଗନ୍ନାଥ। କେବେ ଜଗନ୍ନାଥ ଚାହାନ୍ତିନି ଇଏ ଅଧିକ କଷ୍ଟ ପାଇଲାଣି। ଯେତେବେଳେ ଅଧିକ କଷ୍ଟ ଯିଏ ପାଏ, ତାରି ଭାବନା ଭିତରେ ମହାପ୍ରଭୁ ରହି ତାକୁ ମାର୍ଗ ବତେଇ ଦେବେ। ଇଏ ହେଉଛନ୍ତି ଜଗନ୍ନାଥଙ୍କର ଲୀଳା। ସମ୍ପୂର୍ଣ୍ଣ ବିଶ୍ୱାସ ଥିବା ଦରକାର, ସମ୍ପୂର୍ଣ୍ଣ ସମର୍ପିତ ଥିବା ଦରକାର। ତେଣୁ ଅପବିତ୍ର ମନରେ ଆମେ ଈଶ୍ୱରଙ୍କୁ ଧରି କେବେ ବି ପାରିବା ନାହିଁ। ମନକୁ ଆଗ ପବିତ୍ର କରିବା ଦରକାର। ମନକୁ ସଫା ରଖିପାରିଲେ ହିଁ ଭଗବାନ ତାଙ୍କର ଆପଣା ଛାଏ କୃପା ପ୍ରଦାନ କରିଦିଅନ୍ତି। ମନ ମୃତ୍ୟୁ ପରେ ତୁମ ସାଥିରେ ଯିବ, ଏ ଶରୀର ଯିବ ନାହିଁ। ଜଗତରେ କୌଣସିଠାରେ ନୀତି ମୁଁ ଦେଖିପାରୁନାହିଁ। ମଣିଷ କେବେ ତା ଶରୀର ନେଇକି କେହି ଯାଏ, ଶରୀର ଏଇ ମାଟିରେ ମିଶିବ, ପଞ୍ଚ ମହାଭୂତରେ ମାଟି ଧରିତ୍ରୀ ମାତା ସହିତ ସେ ମିଶିଯିବ। ମୁଠାଏ ପାଉଁଶ ହେବ। ଏଡ଼େ ବଡ଼ ଶରୀର, ଏତେ ବଡ଼ ଶରୀର, ଏତେ ବଡ଼ ଲୋକ, ଏତେ ବଡ଼ ଧନ ସମ୍ଭ୍ରାନ୍ତ ପରିବାରର ଲୋକ, ମୁହୂର୍ତ୍ତକ ମଧ୍ୟରେ ସେ ମାଟିରେ ମିଶି ପାଉଁଶ, ମୁଠାଏ ପାଉଁଶ ବି ହେଇପାରିବ ନାହିଁ। ସବୁ ଧନ ସମ୍ପତ୍ତି ତାର ସେଇଠି ମିଶି ଯାଇଥିବ, ଧୂଳିସାତ ହେଇଯିବ। ତାର ସମ୍ଭ୍ରାନ୍ତ ପଣିଆ ତାର ସେଇଠି ଧୂଳିସାତ ହେଇଯାଏ। କେବଳ ରହେ ପ୍ରଭୁଙ୍କ ସହିତ ଯେତିକି ସମୟ ସେ ସମ୍ପର୍କ ରଖିଥାଏ, ସେ ସମ୍ପର୍କକୁ କେହି ଅତୁଟ କରି କାଟି ପାରିବେ ନାହିଁ, ଅତୁଟ ରହିବ ସିଏ। ତେଣୁ ପ୍ରଭୁଙ୍କ ସହିତ ନିତ୍ୟ ନିରନ୍ତର ଯେତିକି ସମୟ ମଣିଷ ଜୀବନ ପାଇଛେ, କିଛି ସମୟ ପ୍ରଭୁଙ୍କ ପାଇଁ ଦେଇଦେବା, ପ୍ରଭୁଙ୍କ ସହିତ ଭକ୍ତିର ବିଶ୍ୱାସର ସମ୍ପର୍କ ଯୋଡ଼ିବା। କାହା ସହିତ? ମୋ ଜଗନ୍ନାଥ। ତେଣୁ ସର୍ବଦା ଆମେ ଅପବିତ୍ର ମନରେ ଈଶ୍ୱରଙ୍କ ପାଖକୁ କେବେ ଯିବା ନାହିଁ। ତେଣୁ କୌଣସିଠାରେ ହିଁ ଜଗତରେ କୌଣସିଠାରେ ନୀତି ମୁଁ ଦେଖିପାରୁନାହିଁ। ଆପଣ ଯେତେବେଳେ କହିବେ ଲୋକେ ଅନୀତିରେ ଧନ ସମ୍ପତ୍ତି ଠୁଳ କରୁଛନ୍ତି, ଆପଣ ସେଗୁଡ଼ାକ ଦେଖିବା ଦରକାର ନାହିଁ। ଲୋକେ ଅନୀତିରେ ଧନ ସମ୍ପତ୍ତି ଠୁଳ କରୁଛନ୍ତି ଓ କୁମାର୍ଗରେ ଖର୍ଚ୍ଚ କରୁଛନ୍ତି। କୁଟୁମ୍ବ ସୁଖରେ ମଣିଷ ମାତିଛି, କୁଟୁମ୍ବ ସୁଖ ବ୍ୟତୀତ ଅନ୍ୟ କିଛି ସୁଖ ଅଛି କି ନାହିଁ ତାର ଧ୍ୟାନ ବି ନାହିଁ, ସିଏ ତା ଜାଣେ ନାହିଁ। ମଣିଷ ଭାବୁଛି ଧନ ସମ୍ପତ୍ତି ଦ୍ୱାରା କୁଟୁମ୍ବକୁ ସୁଖୀ କରିବ। ସେ ଇନ୍ଦ୍ରିୟର ଦାସ ପାଲଟି ଯାଇଛି, ଇନ୍ଦ୍ରିୟର ଦାସ ପାଲଟି ଯାଇଛନ୍ତି। ବର୍ତ୍ତମାନ ଚୁନରା ସେବକ ତାଙ୍କର ଯାତ୍ରା ଆରମ୍ଭ କଲେ ମହାପ୍ରଭୁଙ୍କର ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡକୁ କିଭଳି ଭାବରେ ସେ ଯାଉଛନ୍ତି ଦେଖନ୍ତୁ। ନୀଳଚକ୍ରକୁ, ଏତେ ବଡ଼ ନୀଳଚକ୍ରକୁ ସେ ଅତିକ୍ରମ କରିବେ। ତାଙ୍କର ସ୍ୱତନ୍ତ୍ର ଭାବରେ ତାଙ୍କର ମାପ ରହିଛି, ସେ କୋଉଠି ଗୋଡ଼ ଥେବେ, କୋଉଠି ପାଦ ଦେବେ, କୋଉଠି ହାତ ରଖିବେ, ସେ ତାଙ୍କର ଚାଲିଯିବେ। ଏହି ସମୟରେ ସମସ୍ତ ଭକ୍ତମାନେ ଏକାଗ୍ରତାର ସହିତ ଚାହିଁଥାନ୍ତି ଚୁନରା ସେବକଙ୍କୁ ଏବଂ ନୀଳଚକ୍ର ସେ ପତିତ ପାବନ ବାନା। ପତିତ ପାବନ ବାନାଙ୍କ ତଳେ ସେ ଫର ଫର ଉଡ଼ୁଛି, ତାରି ତଳେ ହିଁ ସମର୍ପି ଯାଇଛନ୍ତି। ଭକ୍ତମାନେ ମଧ୍ୟ ଏହି ମୁଦ୍ରା ପ୍ରଦର୍ଶିତ କରୁଛନ୍ତି ସିଂହଦ୍ୱାର ସମ୍ମୁଖରୁ। ଏ ପ୍ରାର୍ଥନା, ମନର ପ୍ରାର୍ଥନା, ଏ ଅକ୍ଷୟ ଦଣ୍ଡକୁ ଯେତେବେଳେ ପ୍ରଣାମ କରିଥାନ୍ତି, ଆଗ ପତିତ ପାବନ ପରିବର୍ତ୍ତନ କରିବା ପାଇଁ ପ୍ରଭୁଙ୍କ ଠାରୁ ଅନୁମତି ସେଇଠାରୁ ହିଁ ମାଗିଥାନ୍ତି। ପ୍ରଭୁ, ଆଜିର ପତିତ ପାବନ ବାନା ଆପଣଙ୍କର ନୀଳଚକ୍ରର ଅଗ୍ରଭାଗରେ ପରିବର୍ତ୍ତନ କରିବାକୁ ଆସିଛି, ଅନୁମତି ପ୍ରଦାନ କରନ୍ତୁ ମଣିମା, ଅନୁମତି ପ୍ରଦାନ କରନ୍ତୁ। ତେଣୁ ଅନୁମତି ସଦାବେଳେ ସବୁ ସେବକ ନେଇଥାନ୍ତି। ଯେତେବେଳେ ନିଦ୍ରା ପଲଙ୍କରେ ଶୋଇଥିବେ, ରତ୍ନ ପଲଙ୍କରେ ମହାପ୍ରଭୁ ଶୋଇଥିବେ, ଦ୍ୱାର କଳାହାଟ ଦ୍ୱାର ଫିଟିବ, ସ୍ୱତନ୍ତ୍ର ଭାବରେ ସମ୍ପୃକ୍ତ ସେବକ ତାଙ୍କର ଡାକ ଦେଇଥାନ୍ତି, ମଣିମା ରତ୍ନ ପଲଙ୍କ ଛାଡ଼ିବା ହେଉ, ରତ୍ନ ମଣ୍ଡପେ ବିଜେ ହୁଅନ୍ତୁ ମଣିମା। ଅନୁମତି ମାଗିବେ, ବିନା ଅନୁମତିରେ କେହି କିଛି କରନ୍ତି ନାହିଁ। ଆଜି ସେଇ ପ୍ରଭୁଙ୍କ ପ୍ରତି ଏତେ ଶ୍ରଦ୍ଧା, ଏତେ ଭକ୍ତି ରହିଥାଏ ଭକ୍ତଙ୍କର, ଆମେ ଏଇ ବଡ଼ଦାଣ୍ଡରୁ ହିଁ ଜାଣୁଛୁ। ଅକ୍ଷୟ ଦଣ୍ଡକୁ ସେ ତଳକୁ ଆଣିବା ପରେ ଆଜିର ପତାକା ହଳଦିଆ ରଙ୍ଗର ଦୃଶ୍ୟମାନ ହେଉଛନ୍ତି। ଆଜି ବି ସେଇ ଅକ୍ଷୟ ଦଣ୍ଡରେ ପୁନଃ ହଳଦିଆ ରଙ୍ଗର ପତାକାଟିଏ ତାଙ୍କର ଲାଗି କରୁଛନ୍ତି ଏବଂ ଅଗ୍ରଭାଗକୁ ନିଶ୍ଚିତ ଭାବରେ ତାଙ୍କର ବାନ୍ଧିବେ। ଆଉ ଗୋଟିଏ ପତାକା ରଖିଥାନ୍ତି, ସେଇ ପତାକା ଦ୍ୱାରା ହିଁ ଶୀର୍ଷ ଭାଗର ପତାକାକୁ ସେ ଅଗ୍ରଭାଗ ଅକ୍ଷୟ ଦଣ୍ଡର ବ୍ରହ୍ମଦଣ୍ଡ, ଯେଉଁ ବ୍ରହ୍ମଦଣ୍ଡରେ ପତିତ ପାବନ ବାନା, ସେଇ ପରମବ୍ରହ୍ମଙ୍କର ଇଏ ପତାକା, ଯେଉଁ ପତାକା ସମଗ୍ର ସୃଷ୍ଟିକୁ ନିୟନ୍ତ୍ରଣ କରିଥାଏ, ଯେଉଁ ପତାକା ସମସ୍ତ ସୃଷ୍ଟିରେ ପ୍ରତ୍ୟେକ ପ୍ରାଣୀକୁ ତାଙ୍କର ଶାନ୍ତି, ପ୍ରୀତି, ମୈତ୍ରୀ ବାଣ୍ଟିଥାଏ, ଇଏ ହେଉଛନ୍ତି ପତିତ ପାବନ ପତାକା। ପ୍ରତ୍ୟେକ ପତାକାକୁ ଦେଖିଦେଇ ଶାନ୍ତି ଅନୁଭବ କରିଥାନ୍ତି। ଏଭଳି ଶକ୍ତି ମହାପ୍ରଭୁ ତାଙ୍କୁ ପ୍ରଦାନ କରିଛନ୍ତି ପତାକାଙ୍କୁ। ସେଥିପାଇଁ ତ ପତାକା କୁହାଯାଏ ପତିତ ପାବନ ପତାକା, ଯେଉଁ ପତିତମାନଙ୍କୁ ପବିତ୍ର କରିବା ପାଇଁ, ଉଦ୍ଧାର କରିବା ପାଇଁ। କିଏ ପତିତ? ଏଠି ତ ସମସ୍ତେ ସମ୍ଭ୍ରାନ୍ତ, ପତିତ କିଏ ରହୁଛି? ତେଣୁ ପତିତ ଯେଉଁମାନେ ସେଇମାନଙ୍କୁ ପତିତ ପାବନ ବାନା ଉଦ୍ଧାର କରିଥାନ୍ତି। ମନ ଭିତରେ ଯେ ପତିତ ହେଇଯାଇଛି, ଶରୀରକୁ ଯିଏ ସମର୍ପି ଦେଇଛି, ପ୍ରଭୁଙ୍କ ଛଡ଼ା ଆଉ ସେ କିଛି ଦେଖି ନାହିଁ, ସିଏ ହେଉଛନ୍ତି ପତିତ। ପ୍ରଭୁଙ୍କ ପାଖରେ ସଦା ନ୍ୟୁନ ହେଇଯିବା, ନମ୍ରତା ହେଇଯିବା, ତେବେ ଯାଇ ପ୍ରଭୁଙ୍କର ସେଇ ପତିତ ପାବନର କରୁଣା ବା ପ୍ରଭୁଙ୍କର କରୁଣାକରଙ୍କର କରୁଣା ଆମେ ନିଶ୍ଚିତ ଭାବରେ ପ୍ରାପ୍ତ ହେବା। ପତିତ ପାବନ ବାନା ଫର ଫର ହେଇ ଉଡ଼ିଲା। ଆଜି ଏ ଦୃଶ୍ୟ ଦେଖିବାକୁ ଆପଣମାନେ କେତେ ସମୟ ଧରି ଅପେକ୍ଷା କରିଥିଲେ, ଏଇ ମୁହୂର୍ତ୍ତକୁ ଆପଣ ଅପେକ୍ଷା କରିଥିଲେ। ଆଜି ଏଇ ମୁହୂର୍ତ୍ତରେ ଆପଣ ପହଞ୍ଚିଛନ୍ତି। ଧ୍ୱଜାବନ୍ଧା ସମ୍ପନ୍ନ ହୋଇଛି କହିବା ଅତ୍ୟୁକ୍ତି ହେବ ନାହିଁ, କାରଣ ଯେତେବେଳେ ପତିତ ପାବନ ବନ୍ଧା ଯିବା ପରେ, ଲାଗି ହେବା ପରେ ଆଉ ଏକ ହଳଦିଆ ରଙ୍ଗର ପତାକା ଅରଦ୍ୱାର ବାନ୍ଧିଲେ। ବର୍ତ୍ତମାନ ଚୁନରା ସେବକ କ'ଣ କରିବେ ନା, ତାଙ୍କର ତୁଳସୀର ମାଳକୁ ସେ ଚକ୍ର ନାରାୟଣଙ୍କ ଉଦ୍ଦେଶ୍ୟରେ, ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବେ, ତତପରେ କର୍ପୂର ଲାଗି କରିବେ। ତେଣୁ ଆମେ କହୁଥିଲେ ଏସବୁ ଦୃଶ୍ୟ, ଏସବୁ ସେବାର ଦର୍ଶନ ପ୍ରାପ୍ତି ମହାପ୍ରଭୁ ଦେଇଥାନ୍ତି। ଏ ଦର୍ଶନର ସେବାର ହୁଏ କାହିଁକି ଭକ୍ତ କରେ ନା, ମନ ଭିତରୁ ଅପବିତ୍ର ଭାବକୁ ନଷ୍ଟ କରିବା ପାଇଁ, ପବିତ୍ରତାର ଭାବ ଜାଗ୍ରତ କରିବା ପାଇଁ। ସେଇଥିପାଇଁ ଆମେ କହିଛେ, ମଣିଷ ଯେତେବେଳେ ପବିତ୍ର ମନ ନବ, ପ୍ରଭୁଙ୍କର କୃପା ପାଇଯିବ। ତେଣୁ ସବୁବେଳେ ମନ ପବିତ୍ର ବିଚାର କରିବେ ପବିତ୍ରତାର ସହିତ, କାରଣ ଶରୀର ଇନ୍ଦ୍ରିୟ ସୁଖରେ ମାତି ଜୀବନ ସାରା ସମସ୍ତ ଶାନ୍ତି ହରେଇ ପାରିବେ। ଯେତେବେଳେ ଶରୀର ଇନ୍ଦ୍ରିୟ ସୁଖରେ ମାତିବେ, ଜୀବନର ଶାନ୍ତି ସିଏ ଆପଣଙ୍କୁ ଲାଗୁନଥିବ, ଅବାସ୍ତବ ଶାନ୍ତି ଆପଣଙ୍କୁ ଲବ୍ଧ ହେଉଥିବ, ପ୍ରାପ୍ତ ହେଉଥିବ। ପ୍ରକୃତ ଶାନ୍ତି ଆପଣଙ୍କୁ ସେ ସୁଖ ମିଳୁନଥିବ। ପ୍ରକୃତ ସୁଖ ହେଉଛି କେଉଁଠି ନା, ଯେଉଁଠି ଇନ୍ଦ୍ରିୟର ସୁଖ ନଥିବ। ଯେତେବେଳେ ବି ଆପଣ ଦେଖୁଛନ୍ତି, ଆପଣ ପ୍ରକୃତ ଓ ଶ୍ରେଷ୍ଠ ଆନନ୍ଦ କ'ଣ, ପ୍ରକୃତ ଶାନ୍ତି କ'ଣ, ପ୍ରକୃତ ଆନନ୍ଦ ଶାନ୍ତି କେଉଁଠି ମିଳିବ, ସେଇ କଥା ଯେତେବେଳେ ଜାଣିପାରୁନାହାନ୍ତି, ମଣିଷ ତା ଜୀବନର ଲକ୍ଷ୍ୟ ଭୁଲି ଯାଇଥାଏ।
ପ୍ରକୃତ ଲକ୍ଷ୍ୟ ସ୍ଥଳରେ ସେ ପହଞ୍ଚେ ନାହିଁ, ଭୁଲି ଯାଇଥାଏ। ଆଜି ପରିକ୍ରମା କରୁଛନ୍ତି ଚୁନରା ସେବକ। ଏ ପରିକ୍ରମାକୁ ଯିଏ ଦର୍ଶନ କରିବ, ସେ ଶ୍ରୀକ୍ଷେତ୍ର ପରିକ୍ରମାର ପୁଣ୍ୟତା ମଧ୍ୟ ପ୍ରାପ୍ତ ହେବ। କାରଣ ଆଜି ପରିକ୍ରମାର ଦିବସ, ଆଜି ପ୍ରଦକ୍ଷିଣର ଦିବସ। ଏଇ ପରିକ୍ରମା, ଶ୍ରୀକ୍ଷେତ୍ର ପରିକ୍ରମା ଆଜି ଦିବସ। ତେଣୁ ଯିଏ ବି ପରିକ୍ରମା ମନ ଭିତରେ କରିଥାଉ, ଆପଣ ଘରେ ରହି ଆପଣ ଭୁଲି ଯାଉନାହାନ୍ତି, କାରଣ ମାନସ ପୂଜା ରହିଥାଏ। ଆପଣ ଘରେ ରହିଛନ୍ତି, ଧ୍ୱଜାବନ୍ଧା ସେବା ଦର୍ଶନ କରୁଛନ୍ତି, ଆଜି ହିଁ ବର୍ତ୍ତମାନ ହିଁ ଚିନ୍ତା କରନ୍ତୁ, ଆପଣ ଶ୍ରୀକ୍ଷେତ୍ର ପରିକ୍ରମା କରିବେ, ଆପଣ ନୀଳଚକ୍ର ପରିକ୍ରମା କରିବେ, ଆପଣ ବେଢ଼ା ପରିକ୍ରମା କରିବେ, ଶ୍ରୀକ୍ଷେତ୍ର ପରିକ୍ରମା କରିବେ। ଆପଣ ମାନସ ପଟରେ ଶ୍ରୀକ୍ଷେତ୍ର ପରିକ୍ରମା କରନ୍ତୁ, ତାହା ହିଁ ପୁଣ୍ୟ ଫଳପ୍ରଦ ହେବ। କାରଣ ଆମର ମାନସ ପୂଜା ମଧ୍ୟ ରହିଥାଏ। ଧ୍ୱଜା ବାନ୍ଧିବା ପରେ ବା ଧ୍ୱଜାବନ୍ଧା ସେବାକୁ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିବା ପରେ କିଛି କ୍ଷଣ ଟିକେ ମୁହୂର୍ତ୍ତ ବସିଗଲେ ଚୁନରା ସେବକ। ତାପରେ ନିର୍ଦ୍ୱନ୍ଦ୍ୱରେ ନିର୍ଭୀକ ଭାବରେ ଗୋଟିଏ ଗୋଟିଏ ସେ ତାଙ୍କର ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଯେଉଁ ମାର୍ଗରେ ସେ ଯାଇଥିଲେ, ସେଇ ମାର୍ଗରେ ସେ ଆସିବେ। ତେଣୁ ପ୍ରଭୁଙ୍କର ସେବା କରିବା ପାଇଁ ସମସ୍ତ ଇନ୍ଦ୍ରିୟଙ୍କୁ ସେ ମହାପ୍ରଭୁଙ୍କ ପଦାରବିନ୍ଦରେ ଦେଇ ଦେଇଛନ୍ତି। ତେଣୁ ସେ ପ୍ରଭୁଙ୍କର ସେବା କରିକି ପ୍ରକୃତ ଆନନ୍ଦ ସେ ଲବ୍ଧ ହେଉଛନ୍ତି ବା ପ୍ରାପ୍ତ ହେଉଛନ୍ତି। ପ୍ରକୃତ ଶ୍ରେଷ୍ଠ ଆନନ୍ଦ ଆମେ ଖୋଜୁଥିଲେ। ମଣିଷ ତା ଜୀବନର ଲକ୍ଷ୍ୟ ଭୁଲିଯାଏ ପ୍ରକୃତ ଆନନ୍ଦ। ଈଶ୍ୱର ପ୍ରାପ୍ତି ଯଦି ତା ଜୀବନରେ ଲକ୍ଷ୍ୟ ହୁଅନ୍ତା, ତାହେଲେ ସେ ପାପ କରନ୍ତା ନାହିଁ। ଆପଣ ଲକ୍ଷ୍ୟ କରିବେ, ମୁଁ ଈଶ୍ୱର ପ୍ରାପ୍ତି ହେବି। ଇଏ ଯେମିତି ଚୁନରା ସେବକ କହିଛନ୍ତି, ଲକ୍ଷ୍ୟ ଅଛି ମୁଁ ପ୍ରଭୁଙ୍କର ସେବା ଆଜି ସମ୍ପନ୍ନ କରିବି। ଏ ଲକ୍ଷ୍ୟଟା ରହିଲା ଧ୍ୱଜାବନ୍ଧାରେ। ତେଣୁ ଆପଣଙ୍କର ଲକ୍ଷ୍ୟଟା ରହିବ ଈଶ୍ୱରଙ୍କ ପ୍ରାପ୍ତି ପାଖରେ, ପ୍ରକୃତ ଆନନ୍ଦ ପାଖରେ, ପ୍ରକୃତ ସୁଖ ପାଖରେ, ତାହେଲେ ଯାଇ ଆପଣ ନିଶ୍ଚିତ ଭାବରେ ଈଶ୍ୱର ପ୍ରାପ୍ତି ହେଇପାରିବେ। ମଣିଷର ବୁଦ୍ଧି ମନ୍ଦ ପାଲଟି ଯାଉଛି, ସେ ଅନ୍ନ ବିକ୍ରି କରୁଛି। ତେଣୁ ସଂସାରରେ ପାପ ବଢ଼ିଯିବାରୁ ଭଲ ଫସଲ ହେଉନାହିଁ। ଏ ନାନାଦି ପ୍ରକାର ସେ କଥା, ଅନେକ କଥା ରହିଛି। ଆଜି ପତିତପାବନ ବାନା ଦୃଶ୍ୟମାନ ହେଲେଣି, ଫର ଫର ଏଇ ଉଡ଼ି ମନଟାକୁ ପବିତ୍ର କରିସାରିଲେଣି। ଏ ଭାବନା ପ୍ରଭୁଙ୍କ ପ୍ରତି ଭାବଗ୍ରାହୀଙ୍କର ଦର୍ଶନକୁ ଆଗଭର ହେଲାଣି। ଆସନ୍ତୁ ଏହି ଅବସରରେ ଧ୍ୱଜାବନ୍ଧା ସେବା ତ ଦର୍ଶନ ପ୍ରାପ୍ତି ହେଲେ ମହାପ୍ରଭୁଙ୍କର କୃପା କରୁଣାରୁ ପରମଶାସ୍ତ୍ର ଭାଗବତକୁ ଟିକେ ଶ୍ରବଣ କରିବା। ପ୍ରଥମ ସ୍କନ୍ଦ 19 ଅଧ୍ୟାୟ। ଏ ଅଧ୍ୟାୟରେ ମଧ୍ୟ କ'ଣ ରହିଛି ରସ, ସେ ରସକୁ ଆସ୍ୱାଦନ କରି ପ୍ରଭୁ କୃପା ଲଭିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ